ସଂସ୍କୃତି, ପରମ୍ପରା, ଐତିହ୍ୟ, ଚାଲିଚଳଣି, ବେଶଭୂଷା, ପ୍ରକୃତି ପୂଜା, ଭାଷା ଓ ଭାଇଚାରାର ଗଣପର୍ବ ଆଦିବାସୀ ପରଜାଙ୍କ ଏକ ଆଦିମ ରୀତିରେ ପୁଷପୁନି ପର୍ବ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକସ୍ଥିତ ସଦର ନିକଟ ଗତିଗୁଡ଼ାଠାରେ ରାୟଗଡ଼ା ଜିଲ୍ଲା ପରଜା ସମାଜ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ପୁଷପୁନି ଭେଟଘାଟ 2026 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କାଶୀପୁର ବ୍ଲକ 24ଟି ପଞ୍ଚାୟତ ଅନ୍ତର୍ଗତ ପରଜା ସମ୍ପ୍ରଦାୟର ଲୋକେ ହଜାର ହଜାର ସଂଖ୍ୟାରେ ପୁଷପୁନି ଭେଟଘାଟ ଉପଲକ୍ଷେ ଏକତ୍ରିତ ହୋଇଥିଲେ। ପ୍ରଥମେ କାଶୀପୁର ସଦର ଆଇଫାଟ ଛକଠାରୁ ଆଦିବାସୀଙ୍କ ପାରମ୍ପରିକ ବାଦ୍ୟ ଓ ଢେମ୍ସା ନୃତ୍ୟ କରି ଏକ ବିରାଟ ପଟୁଆରେ ସହର ପରିକ୍ରମା କରି ଗତିଗୁଡ଼ା ପୁଷପୁନି ଭେଟଘାଟ ସଭାସ୍ଥଳକୁ ପହଞ୍ଚିଥିଲେ ଏବଂ ଆଦିବାସୀ ପରଜା ପରମ୍ପରା ଅନୁଯାୟୀ ଧରତୀ ମାଟି ମା କୁଳଦେବୀଙ୍କ ପୂଜାର୍ଚ୍ଚନା ଶେଷ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଆଦିବାସୀ ସମାଜର ଉତ୍ଥାନ ଓ କଲ୍ୟାଣ ଦିଗରେ ଉତ୍ସର୍ଗୀକୃତ ବିଶିଷ୍ଟ ସମାଜସେବୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କାଶୀପୁର ବ୍ଲକ ପରଜା ସମାଜର ମାନ୍ୟଗଣ୍ୟଙ୍କ ମଧ୍ୟରୁ ବ୍ଲକ ଆଦିବାସୀ ସମାଜ ସଭାପତି ଶିବ ମାଝୀ, ଜୟ ମାଝୀ, ମାନବାଧିକାର ରକ୍ଷକ ଜିଲ୍ଲା ସମ୍ପାଦକ ସଦନ ମାଝୀ, ହିନ୍ଦା ମାଝୀ, ରାମ ମାଝୀ ଏବଂ ରାଜେନ୍ଦ୍ର ଦୁରିଆ, ଯୁବ ସମାଜସେବୀ ଅନିଲ ଜୈନ ଓ କୋରାପୁଟ ଜିଲ୍ଲାରୁ ଦାସନନ୍ଦୀ ବାଲି, ସଦା ନାୟକ ଓ ଅନ୍ୟ ପ୍ରମୁଖଙ୍କୁ ଅତିଥି ଭାବେ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ପରଜା ସମାଜ ସଭାପତି ସୋମନି ଝୋଡ଼ିଆଙ୍କ ନେତୃତ୍ୱରେ ଉପସଭାପତି ଅଖିଳ ଝୋଡ଼ିଆ, ଘୋସେନ ଝୋଡ଼ିଆ, ସମ୍ପାଦକ ଶଙ୍କର ପ୍ରସାଦ ମୁଦୁଲି, ଭବାନୀ ଶଙ୍କର ଝୋଡ଼ିଆ, ନାଚଜାନୀ ଯୁଧେଶ୍ୱର ଝୋଡ଼ିଆ, ରାଜେନ୍ଦ୍ର ମୁଦୁଲି, ଦୀନବନ୍ଧୁ ଝୋଡ଼ିଆ, ବାସୁଦେବ ଝୋଡ଼ିଆ ଏବଂ କାଶୀପୁର ବ୍ଲକ ପରଜା ସମାଜର ଜାନି ମୁଦୁଲି, ଗାଉଁଟିଆ ଧାଙ୍ଗଡ଼ା ମାଝୀ ଓ ବେଜୁଣୀ ଗୁରୁବାଇମାନେ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ପରିଚୟ, ମୋ ନାଁ ଭବାନୀ ଶଙ୍କର ଝୋଡ଼ିଆ। ଯେଉଁ ପୁଷ୍ପୁନି ଭେଟଘାଟର କାର୍ଯ୍ୟକ୍ରମ ହେଇଥିଲା, ଏହି କାର୍ଯ୍ୟକ୍ରମର ଯେଉଁ ପ୍ରଚାର ପ୍ରସାର କମିଟିର ଅଧ୍ୟକ୍ଷ ଥିଲି ମୁଁ। ଆଉ ଆଜି ପୁଷ୍ପୁନି ଭେଟଘାଟର କରିବା ତାତ୍ପର୍ଯ୍ୟ ଏହା ଯେ ଦୀର୍ଘ ବର୍ଷ ଧରି ଆମର ଯେଉଁ କଳା, ସଂସ୍କୃତି, ପରମ୍ପରା ଲୁକାୟିତ ହେଇକରି ଆସୁଥିଲା, ଆଜି ଆମେ ଗୋଟେ କାଶୀପୁର ପରଜା ସମାଜ କମିଟି ନିଷ୍ପତ୍ତି ନେଲୁ ଆଉ ଆମେ ଗୋଟେ ବନ୍ଧୁ ମିଳନ କରିବା କାର୍ଯ୍ୟକ୍ରମ କରିଥିଲୁ, ଯେଉଁଟାକି ପୁଷ୍ପୁନି ଭେଟଘାଟ ନାଁରେ ପରିଚିତ, ଆପଣମାନେ ସମସ୍ତେ ଜାଣନ୍ତି। ଆଉ ଆଜି ବହୁତ ସୁନ୍ଦର ଭାବରେ 86 କୋଟ ଗାଁରୁ ଆମର ପରଜା ଭାଇମାନେ ଆସିଥିଲେ। ତତ୍ସଙ୍ଗେ ସଙ୍ଗେ ସବୁ କମ୍ୟୁନିଟିରୁ, ସବୁ ସମାଜରୁ ସାମ୍ବାଦିକ ବନ୍ଧୁ କୁହନ୍ତୁ, ଆପଣଙ୍କର ଏସସି ସମାଜରୁ କୁହନ୍ତୁ, ଜେନେରାଲ ବର୍ଗରୁ କୁହନ୍ତୁ, ସମସ୍ତେ ଆସି ମାନେ ଉପଭୋଗ କରିଥିଲେ, ଏନ୍ଜୟ କରିଥିଲେ। ଆଗାମୀ ଦିନ
ମୋ ନାଁ ଅଖିଳ ଚନ୍ଦ୍ର ଝଡ଼ିଆ, କାଶୀପୁର ବ୍ଲକ ପରଜା ସମାଜର ଉପସଭାପତି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ, ଏଇଟା ଆମର ପ୍ରତ୍ୟେକ ଗାଁରେ ପାଳୁ ଯେ ପୁଷ ପରବ। ଆମର 12 ମାସ ତ 13 ପର୍ବ। ସେଇ ପର୍ବ 12 ମାସ 13 ପର୍ବ ଭିତରେ ଗୋଟେ ପୁଷ ପରବ ଗୋଟେ ସେପାରେଟ୍। ଆମର ଚିନ୍ତା କଲୁ ଆମର ସମାଜ ଯେ ପ୍ରତ୍ୟେକ ଗାଁରେ ତ ଆମେ ପାଳୁଛୁ, ଆଉ ସମସ୍ତ ଯଦି ଗୋଟେ କାଶୀପୁର ବ୍ଲକରୁ ନେଇକରି ଗୋଟେ ଆମେ ପାଳିବା ବୋଲି ଗୋଟେ ଯୋଜନା କଲୁ। ଆଜି ଆମେ ପୁଷ୍ପୁନି ଭେଟଘାଟରେ ତରଫ ଜାନି, ମୁଦଲି, ଗାଉଁଟିଆ, ଚାଲାଣ, ଅନ୍ୟାନ୍ୟ ଏ ସମସ୍ତେ ମିଶିକରି ଆଜି ଗୋଟେ ଆମେ ପୁଷ୍ପୁନି ଭେଟଘାଟ, ଯେଉଁଟାକି ଆମର ଭାଇଚାରା, ଭାତୃଭାବ କି ଆମର ସମାଜ ଏକତା କେମିତି ରହିବ, ସମାଜରେ ଯେମିତି କେମିତି ଆମର ସାଂସ୍କୃତିକ ପରମ୍ପରା ଏମିତି ବଜାଇ କେମିତି ରହିବ, ଏ ଉପରେ ନେଇକରି ଆମର ଆଲୋଚନା ଆଜି ହେଇଥିଲା। ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ, ଯେଉଁଟାକି କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି ଆଉ କୋରାପୁଟ, ଏ ସମସ୍ତେ ଆମର ଯେଉଁ କୋରାପୁଟ ଭାଇମାନେ ବି, ଆମର ସମାଜ ଭାଇ ବି ଆସିଥିଲେ ଆଉ ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ସେମାନେ ଆଉ ସବୁ ଉତ୍ସାହିତ କରି ଖୁସି ମନେଇକି ଯାଇଛନ୍ତି।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।